ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା ମଙ୍ଗଳା ମଣ୍ଡପରେ କିପରି ଆମର ରାମଲୀଳା ଅନୁଷ୍ଠିତ ହେଉଛି। ରାମଲୀଳା ଦେଖିବା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ।
ମୁଁ ତୋତେ ଆଜି ଭକ୍ଷଣ କରି ମୋର ହୃଦୟ ପିପାସା ଶାନ୍ତ କରିବି।
ସତେ? 300 ଯୋଜନ କାୟା ବଢାଇ।
କାୟା ବଢାଇ।
ନିଶ୍ୱାସ ଉଠେ ହନୁମାନ ଉଠିଗଲା। ଏ ବାଟରେ କିଛି ଦୂର ପଥ ପାଇଲେ। ଦେଖିକରି ରାହୁ ମାତା ପଥ
ରାହୁ ମାତା ପଥ ବହୁତ ଦିନ ହେଲା ଆହାର କରି ନାହିଁ, ତୋତେ ଆଜି ଭକ୍ଷଣ କରି ମୋର ଏ ହୃଦୟ ଶାନ୍ତ କରିବି।
ପ୍ରଚଣ୍ଡ ମୂରତି ଧରି
ହନୁକୁ ଗିଳି।
ପ୍ରଚଣ୍ଡ ମୂରତି ଧରି
ହନୁକୁ ଗିଳି।
ଶ୍ରୀରାମ ସୁମରି ହନୁ ପେଟ ଚିରିଲା। ରାମ ରାମ ଶ୍ରୀ ରାମ ରାମ ଶ୍ରୀ ରାମ ରାମ। ହେ ପ୍ରଭୁ, ଏ ପଥରେ ମତେ ବହୁତ ବିପଦ ପଡୁଛି ପ୍ରଭୁ। ହେ ମତେ ଉଦ୍ଧାର କର ପ୍ରଭୁ, ହେ ମତେ ଉଦ୍ଧାର କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ରାମ ଶ୍ରୀ ରାମ ରାମ। ହେ ପ୍ରଭୁ, ହେ ରକ୍ଷା କର, ରକ୍ଷା କର। ହେ ପ୍ରଭୁ ରଘୁବୀର, ହେ ପ୍ରଭୁ ରଘୁବୀର। ହେ ପ୍ରଭୁ ରକ୍ଷା କର। କୁମାର, କୁମାର। ପ୍ରଭୁ, ହେ ମତେ ତୁମେ ରାକ୍ଷସ ଗର୍ଭରୁ ଉଦ୍ଧାର କର ପ୍ରଭୁ, ହେ ମତେ ଉଦ୍ଧାର କର।
ଦେଖିଛି ମୋର ପ୍ରିୟ ଭକ୍ତ ମାରୁତି ବିପଦରେ ସମ୍ମୁଖୀନ ହୋଇ କେତେ ଆକୁଳ ହୃଦୟ ମୋତେ ନିବେଦନ କରୁଛି। ଜଣାଯାଏ ତାକୁ କୌଣସି ବିପତ୍ତି ପଡ଼ିଛି। ଭଗତ ନିମନ୍ତେ ଶ୍ରୀରାମ ହିଁ ଭଗବାନ, ଭଗତ ମୋର ପ୍ରାଣ। ଭଗତୀ ରଜରେ ବାନ୍ଧି ଅଛି ମୋତେ ଅଞ୍ଜନାର ଚାନ୍ଦ। ଯାହୁନା କାହିଁକି ମୋର ପ୍ରିୟ ଭକ୍ତ ମାରୁତିକୁ ମୁଁ ନିଶ୍ଚୟ ରକ୍ଷା କରିବି। ପର୍ବତ ଉପରେ ବସି ଥିଲେ ରଘୁ ନା।
ପ୍ରଭୁ ପ୍ରଭୁ।
ରଖିଲି ରାଖିଲି ବାଲି ସେ ଟେକି ଦେଲେ।
ପ୍ରଭୁ, ଯେ ପର୍ଯ୍ୟନ୍ତ ମୋର ନାମ ତ ତୁଣ୍ଡରେ ଅଛି, ତୋର କେହି କିଛି ଅନିଷ୍ଟ କରିପାରିବେ ନାହିଁ। ଯା ବାବୁ, ଆଶୀର୍ବାଦ କରୁଅଛି ତୋତେ, ତୋ କାର୍ଯ୍ୟରେ ତୁ ସଫଳ ହୁଅ, ବିଜୟୀ ହୁଅ, ଚିରଞ୍ଜୀବୀ ହୁଅ।
ରାମ ରାମ ଶ୍ରୀରାମ।